ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରିଥିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ଲସ୍ ଓଡ଼ିଶା ପୋଲିସ ସର୍ଭିସ୍ ଯେଉଁ ଏକ୍ଜାମ୍ କରିବ ତା ତରଫରୁ ଏ ନୋଟିଫିକେସନ୍ଟି କହିପାରିବେ। କାରଣ ଓଡ଼ିଶା ପୋଲିସ ଷ୍ଟାଫ୍ ସିଲେକ୍ସନ୍ କମିଶନ 2018 2019ର ଦୁଇଟା କମ୍ବାଇନ୍ ପୋଲିସ ପାଇଁ ଯେଉଁ SI ପାଇଁ ରିକ୍ରୁଟମେଣ୍ଟ କାଢ଼ିଥିଲା, ତାର ଏକ୍ଜାମ୍ ଏଥର କିଏ କରିବ? ଓଡ଼ିଶା ପୋଲିସ ସର୍ଭିସ୍ କରିବ। ଠିକ୍ ଅଛି। Odisha police recruitment board ସେ ଏକ୍ଜାମ୍ଟି କରିବ। ଯେହେତୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରିବ, ତେଣୁ ତାର ସିଲାବସ୍ ବି କିଛି ଚେଞ୍ଜ ହେଇଛି। ଆଉ ଯେହେତୁ ଏ ପୋଷ୍ଟଟି କାଢ଼ିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତେଣୁ ସେ ନୋଟିସ୍ଟି ସେ ରିଲିଜ୍ କରିଛି। ଠିକ୍ ଅଛି। ତ ଯେଉଁ ନୋଟିସ୍ଟି ରିଲିଜ୍ କରିଛି, ସେ ନୋଟିସ୍ଟି ଆପଣଙ୍କୁ ଯେଉଁ ଦେଖିବା ପାଇଁ କ'ଣ କରିବେ ନା www.ossc.gov.inକୁ ଯାଇକି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଠି ରିଟିନ୍ ଟେଷ୍ଟ ରହିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଠିକ୍ ଅଛି। କ୍ୱାଲିଫାଇଂ ନେଚର୍ ରହିବ physical test. Paper 1, paper 2, paper 3 ରହୁଛି। ପେପର୍ 1ଟା ଜେନେରାଲ୍ ଇଂଲିଶ ରହୁଛି 100 ମାର୍କ, ଯେଉଁଟା 90 ମିନିଟ୍ସ। ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି ଜିଏସ୍ର, ଯେଉଁଟା 200 ମାର୍କ, 180 ମିନିଟ୍। ଆଉ ପେପର୍ 3ଟା ଯେଉଁଟା ଟେକ୍ନିକାଲ୍ ପେପର୍, ଯେଉଁଟା ଫାୟାର୍ ପାଇଁ ଥାଏ, ଠିକ୍ ଅଛି, ସାଇନ୍ସ ପିଲାଙ୍କର, ତ 200 ମାର୍କ ରହିବ, 180 ମିନିଟ୍। ଠିକ୍ ଅଛି। ଏ ହେଉଛି ଟେକ୍ନିକାଲ୍ ପେପର୍। ଯେଉଁ ଟୋଟାଲ୍ ହେଇଗଲା। ଆପଣ ସିଲାବସ୍ଟା ଦେଖିପାରୁଥିବେ, ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ ରହିବ, ଜେନେରାଲ୍ ଷ୍ଟଡ଼ିଜ୍ରେ କ'ଣ ରହିବ। ଠିକ୍ ଅଛି। ତାକୁ ସ୍କ୍ରିନସଟ୍ ବି ନେଇପାରିବେ, ଚାହିଁଲେ ନିଜ ତରଫରୁ ବି OSSC ସାଇଟ୍ରେ ଯାଇକି ଡାଉନଲୋଡ଼ କରିପାରିବେ। ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thank you.